ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୋ ହସ୍ତାକ୍ଷର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ ଆନନ୍ଦ ପ୍ରଦାନ କରିବା ସହିତ ସାମାଜିକ ପରିବର୍ତ୍ତନ ଏବଂ ସଚେତନତା ସୃଷ୍ଟି କରିବା ହେଉଛି ଆମମାନଙ୍କର ପ୍ରଥମ ଉଦ୍ଦେଶ୍ୟ। ଯଦି ଏହି ଚ୍ୟାନେଲରେ ଉପସ୍ଥାପନା କରାଯାଉଥିବା କାହାଣୀଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଆଗକୁ ବଢ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କାହାଣୀଗୁଡ଼ିକୁ ଭଲ ପାଇବା ଦେବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ଅବୁଝା ଝୁନୁ।
ଝୁନୁ ବୋଉ, ଝୁନୁ ବୋଉ, ଆଲୋ ଏ ଝୁନୁ ବୋଉ, ଆରେ ଘରେ ଅଛୁ ନା ନାଇଁ ବା?
ଡାକି ଡାକି ଆସୁଥିଲେ ଘଡ଼ିକର ସାଆନ୍ତ। ସାଆନ୍ତଙ୍କର ଭାରି ନାଁ ଡାକ। ଆଖପାଖ ଅଞ୍ଚଳର ପ୍ରାୟ ଲୋକ ଜାଣନ୍ତି ସାଆନ୍ତକୁ। ମୁଣ୍ଡରେ ଟୋପି ଆଉ ହାତରେ ବାଡ଼ି ଖଣ୍ଡେ ଧରି ଗାଁ ଦାଣ୍ଡରେ ଚାଲି ଯାଉଥିବା ବେଳେ କିଏ କେତେ ପ୍ରକାର ଟାହିଟାପରା କରନ୍ତି ତ ପୁଣି କେହି କେହି ମୁହଁ ମୋଡ଼ି ବାଟ ଭାଙ୍ଗି ଚାଲିଯାଆନ୍ତି। ସିଧା ଅର୍ଥରେ କହିବାକୁ ଗଲେ ସାଆନ୍ତେ ଜଣେ ଖଳ ପ୍ରକୃତିର ମଣିଷ। ସାଆନ୍ତଙ୍କର ଗୋଟିଏ ଟେଣ୍ଟ ହାଉସ୍ ଅଛି। ବାହାଘର, ବ୍ରତଘର, ଜନ୍ମଦିନ ସବୁଥିରେ ଖୋଜା ପଡ଼େ ସାଆନ୍ତଙ୍କୁ। ଜେନେରେଟର, ଲାଇଟ୍, ସାଉଣ୍ଡ ଠାରୁ ଆରମ୍ଭ କରି ହଣ୍ଡା, କଡ଼େଇ, ବାଲ୍ଟି ସବୁକିଛି ଭଡ଼ାରେ ମିଳିଯାଏ ତାଙ୍କଠାରୁ। ପୁଳାଏ ଲୋକବାକ ବି ଅଛନ୍ତି ତାଙ୍କ ପାଖରେ। ଜେନେରେଟର, ଡିଜେ ସାଉଣ୍ଡ ପାଇଁ ଦି ଦି ଜଣ ଅପରେଟର, ଗାଡ଼ି ପାଇଁ ଦି ଦିଟା ଡ୍ରାଇଭର, କପଡ଼ା ଡେକୋରେସନ୍ ପାଇଁ ଚାରି ଚାରିଟା ଭେଣ୍ଡିଆ ଟୋକା ଆଉ ଲାଇଟ୍ ଅର୍ଥାତ୍ ଆଲୋକ କୁଣ୍ଡ ମୁଣ୍ଡେଇବା ପାଇଁ 10-15 ଜଣ ମାଇପି ଥାଆନ୍ତି। ଅବଶ୍ୟ ସେମାନଙ୍କୁ ଉଚିତ ମୂଲ୍ୟ ମିଳିଯାଉଥିବାରୁ କେବେ କୌଣସି ଅଭିଯୋଗ ଆଣିନାହାନ୍ତି ସେମାନେ। ସେଇ 10-15 ଜଣ ମାଇପିଙ୍କ ଭିତରୁ ଝୁନୁବୋଉ ଜଣେ। ଆଜିକୁ 17 ବର୍ଷ ତଳେ ଏଇ ଗାଁକୁ ସେ ବୋହୂ ହେଇ ଆସିଥିଲା। ସବୁ ଝିଅଙ୍କ ଭଳି ତାର ବି ଅନେକ ସ୍ୱପ୍ନ ଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରକୁ ନେଇ ତା ପରିବାରଟା ହସି ଉଠିବ। ଝିଅରୁ ବୋହୂ ଆଉ ବୋହୂରୁ ମା ହବ ସିଏ। ନଣନ୍ଦ ଦିଅରଙ୍କ ଥଟ୍ଟା ମଜା ଆଉ ଶାଶୁ ଶ୍ୱଶୁରଙ୍କ ଆକଟକୁ ହସି ହସି ସହିଯିବାର ଉତ୍କଣ୍ଠା ତାକୁ ବିମୋହିତ କରୁଥିଲା। ଛୋଟ ଛୋଟ ପିଲାଙ୍କ ପ୍ରତି ଅହେତୁକ ଆକର୍ଷଣ ତାକୁ ଅପୂର୍ବ ଆନନ୍ଦ ପ୍ରଦାନ କରୁଥିଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ସେ ଘରକୁ ଆସିଥିଲା। ହେଲେ ବିଚାରୀର କପାଳ ଫଟା। ବାହାଘରର 2ଟା ବର୍ଷ ନ ପୂରୁଣୁ ସ୍ୱାମୀ ତାର ଚାଲିଗଲା ଆରପାରିକୁ। 9 ମାସର ଝିଅ ଝୁନୁ ପାଇଁ ମୁଠାଏ ଦାନା ଯୋଗାଡ଼ କରିବାକୁ ବାଧ୍ୟ ହେଇ ସେ ଓହ୍ଲାଇ ଆସିଲା ଗାଁ ଦାଣ୍ଡକୁ। ମୂଲ ଲାଗିଲା, ପର ଘରେ ବାସନ ମାଜିଲା, ଆଉ କେବେ କେବେ ବାହାଘର ଶୋଭାଯାତ୍ରାରେ ରାତିରେ ଆଲୋକ କୁଣ୍ଡ ମୁଣ୍ଡେଇବା ପାଇଁ ଗଲା। ଆଜି ବୋଧେ କୋଉଠି ବାହାଘର ଅଛି। ସାଆନ୍ତଙ୍କ ଡାକ ଶୁଣି କଡ଼ ଲେଉଟେଇଲା ଝୁନୁ ବୋଉ। ଦେହରେ ପ୍ରବଳ ତାତି। ହେ ରାଣ୍ଡର ଜରଟା ଖଣ୍ଡ ଟିକେ ଉଠେଇ ବସେଇ ଦଉଛି। ଉଠିବାକୁ ଚେଷ୍ଟା କରି ପୁଣି ଶୋଇଗଲା ଝୁନୁ ବୋଉ।
ଏ ଝୁନୁ ବୋଉ,
ସାଆନ୍ତେ ପୁଣି ଡାକିଲେ। ବୋଉ ଦେହ ଭାରି ଖରାପ ସାଆନ୍ତେ। 3 ଦିନ ହେଲାଣି ତାକୁ ପ୍ରବଳ ଜ୍ୱର, କିଛି ଖିଆପିଆ କରୁନାହିଁ। ଦାଣ୍ଡ କବାଟକୁ ଆଉଜି ଠିଆ ହେଇଥିଲା ଝୁନୁ। ତା ମୁହଁରୁ ଏତକ କଥା ଶୁଣି ଘର ଭିତରକୁ ପଶି ଆସିଲେ ସାଆନ୍ତେ। ଜାଣି ନ ଜାଣିଲା ଭଳି ସେ ବାଡ଼େଇ ହେଇ ଚାଲିଗଲେ ଝୁନୁ ଦେହରେ। କିଛି ବୁଝିପାରିଲା ନାହିଁ ଝୁନୁ। ସାଆନ୍ତେ ଏମିତି ଥରକୁ ଥର ତା ଦେହରେ କାହିଁକି ବାଡ଼େଇ ହେଇଯାଉଛନ୍ତି? ସତରେ କ'ଣ ସେ ଜାଣିପାରୁନାହାନ୍ତି? ଯଦି ହଁ, ତେବେ କ'ଣ ମିଳୁଛି ତାଙ୍କୁ ଏସବୁରୁ? ଭାବି ଚାଲିଥିଲା ଝୁନୁ। ଏଇ ସନ ଝୁନୁକୁ 15 ପୁରି 16 ଚାଲିଛି। ଦେହଟା ତାର କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଗାଁ ଦାଣ୍ଡରେ ଚାଲି ଯାଉଥିବା ଟୋକାଗୁଡ଼ାକ ତାକୁ ବୁଲି ବୁଲି ଚାହୁଁଛନ୍ତି, ସତେ ଯେମିତି ଆଗରୁ ତାକୁ କେବେ କୋଉଠି ଦେଖିନାହାନ୍ତି।
ଝୁନୁ,
ବୋଉର ଡାକ ଶୁଣି ଘର ଭିତରକୁ ଦୌଡ଼ିଗଲା ଝୁନୁ। ମତେ ଟିକେ ଧରିଲୁ ମା, ମୁଁ ଟିକେ ବସେ। ବୋଉକୁ ଉଠେଇ ବସେଇଲା ଝୁନୁ। ସାନ୍ତେ ବସ। ଛିଣ୍ଡା ସପଟା ଉପରୁ ସାତ ସିଆଁ କପଡ଼ାଟାକୁ ଆଡ଼େଇ ଦେଇ କହିଲା ଝୁନୁ ବୋଉ।
ଆଲୋ, ମୁଁ କ'ଣ କହୁଥିଲି କି, ଆର ଗାଁ ଦନେଇ ସାହୁଙ୍କ ସାନ ପୁଅର ଆଜି ବାହାଘର। ସିଏ ଆମକୁ ବହିନା ଦେଇଛନ୍ତି। ମୁଁ ଭାବିଲି ତୁ ତ ସବୁଥରକ ଯାଉ, ସେଥିପାଇଁ ତତେ ଡାକିବାକୁ ପଳେଇ ଆସିଲି।
ବସୁ ବସୁ କହିଲେ ସାନ୍ତେ। ତେମେ ତ ଦେଖୁଛ ସାନ୍ତେ, ମୁଁ ତ ଉଠି ବସି ପାରୁନାହିଁ। ମୁଁ କ'ଣ ଆଉ ଯାଇପାରିବି?
ଅସଜଡ଼ା ଲୁଗାକାନିକୁ ସଜାଡ଼ୁ ସଜାଡ଼ୁ କହିଲା ଝୁନୁ ବୋଉ। ଆଲୋ, ମୁଁ କ'ଣ କହୁଥିଲି କି, ତୁ ତ 3 ଦିନ ହେଲାଣି ଜ୍ୱରରେ ପଡ଼ିଛୁ, ଘରେ ତ ପଇସା ପତ୍ର କିଛି ନଥବ। ଏମିତିରେ ତ ତୋ ଔଷଧ ପାଇଁ ପଇସା ପତ୍ର ଦରକାର ହବ। ତୁ ଗୋଟେ କାମ କରୁନୁ, ଆଜି ଦିନକ ପାଇଁ ଝୁନୁକୁ ପଠେଇ ଦଉନୁ। ପଇସାଟା କାହିଁକି ହାତଛଡ଼ା କରିବୁ? ପାନ ଖଣ୍ଡେ ପାଟିରେ ଦଉ ଦଉ ଏକା ନିଶ୍ୱାସକେ ଏତକ କଥା କହିଦେଲେ ସାନ୍ତେ। ନାଇଁ ନାଇଁ ସାନ୍ତେ, ସେ ପିଲା ଲୋକ, ସିଏ କାମ କରିପାରିବ ନାହିଁ, କାଶ ରୋକି ରୋକି କହୁଥିଲା ଝୁନୁ ବୋଉ। ଆଲୋ, ପାରିବ ନାହିଁ କାହିଁକି? ଇଏ କୋଉ ବଡ଼ କାମଟାଏ କି? ଘଡ଼ିଏ ଦି ଘଡ଼ିର କଥା। ବର ଠିକଣା ମୁଣ୍ଡରେ ପହଞ୍ଚିଗଲେ କଥା ସରିଲା। ତୁ ଜମା ବ୍ୟସ୍ତ ହନା। ନେ, ଆଗୁଆ କିଛି ପଇସା ରଖ। ମୁଁ ସଞ୍ଜ ବେଳକୁ ଆସିବି, ଝୁନୁକୁ ସାଥିରେ ନେଇଯିବି, ରାତିରେ ଆସି ଘରେ ଛାଡ଼ି ଦେଇଯିବି, ହେଲା? ଝୁନୁ ବୋଉ କିଛି କହିବା ଆଗରୁ ତା ହାତରେ 100 ଟଙ୍କିଆ ନୋଟଟାଏ ଧରେଇ ଦେଇ ଗାମୁଛାଟାକୁ ସମାନ ଦୁଇ ଭାଙ୍ଗ କରି କାନ୍ଧରେ ପକାଇ ତରବର ହେଇ ଚାଲିଗଲେ ସାନ୍ତେ। ଇଚ୍ଛା କରି ବି ମନା କରିପାରିନଥିଲା ଝୁନୁ ବୋଉ। ଦାରିଦ୍ର୍ୟର ବିକଟାଳ ରଡ଼ି ତାକୁ ବାଧ୍ୟ କରିଥିଲା ନୀରବ ରହିବା ପାଇଁ।